ମ୍ୟାଡ଼ାମ୍, ଗଣଦୁଷ୍କର୍ମ ଘଟଣାରେ ଆପଣ ଆସିଥିଲେ ଧଉଳି ଥାନା ଅଧିକାରୀଙ୍କ ସହିତ ଆଲୋଚନା, କ'ଣ ସବୁ ଆଲୋଚନା କଲେ? ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି, କ'ଣ ଆପଣ ଦାବି ରହିଲା?
ଆମେ ନାରୀ ନ୍ୟାୟ ବାହିନୀ ତରଫରୁ ଆସିଥିଲୁ। ମୁଁ କନଭେନର ନାରୀ ନ୍ୟାୟ ବାହିନୀ, ଆମର ମେମ୍ବର ମଧୁସ୍ମିତା ଦାସ, ଶେଫାଳି ଶର୍ମା। ଆମେ ନ୍ୟୁଜ୍ରୁ କାଲି ଦେଖିବାକୁ ପାଇ ଶୁଣିଲୁ, ଦେଖିଲୁ, ଦେଖିକି ଆସିକି ଆମେ ଆସିଥିଲୁ ଆଇସିଙ୍କ ସାଙ୍ଗରେ କଥା ହେବା ପାଇଁ ଯେ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ କାହିଁକି ମେନ୍ ଅଭିଯୁକ୍ତ ଗିରଫ ହେଇନାହିଁ। ଏଇଟା ଏ ଘଟଣା ଘଟିଲାଣି 10 ତାରିଖରୁ, କିନ୍ତୁ ଏବେ ପର୍ଯ୍ୟନ୍ତ, କାଲି ହେଲା 16 ତାରିଖ, 16 ତାରିଖ ଯାଏ କାହିଁକି ସେ ଅଭିଯୁକ୍ତ ଗିରଫ ହେଇନାହିଁ? ସେ ତ ଟାଇମ୍ ପାଇଗଲା, ସେ ତାର କୁଆଡ଼େ ଫେରାର ହେଇଯାଇଥିବ। ସେ ବିଷୟରେ କଥା ହେଲୁ। ସାର୍ ମାନେ କହିଲେ ଯେ ସେମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି, ତାକୁ ତୁରନ୍ତ ଧରିବେ। ଆଉ ତାପରେ ବି ଆମେ ଜାଣିବାକୁ ପାଇଲୁ ସେ ଏବେ କୁଆଡ଼େ 2 ଦିନ ଆଗରୁ ଜାମିନରେ ସେ ଆସିଥିଲା। ଜାମିନରେ ଆସିବା ପରେ ବି ସେ ଏ କାଣ୍ଡ କରିଛି। ସେଥିପାଇଁ ଆମର ମାନେ ଡିମାଣ୍ଡ ରହୁଛି ଯେ ତାକୁ ତୁରନ୍ତ ଗିରଫ କରିକି, ସାର୍ଙ୍କୁ ଆମେ କହିକି ଆସିଲୁ, ତୁରନ୍ତ ଗିରଫ କରିକି ତାକୁ ଯେତେ ଶୀଘ୍ର ପନିସମେଣ୍ଟ ଦିଆଯାଉ, ଆଉ ଏମିତି ପନିସମେଣ୍ଟ ଦିଆଯାଉ ଯେଉଁଟାକି ଏକ୍ଜାମ୍ପଲ୍ ହେଇକି ରହିବ ଅନ୍ୟମାନଙ୍କ ପାଇଁ। ମାନେ ଯାହା ଲାଗୁଛି ଏଇ ସରକାରରେ ମାନେ ପନିସମେଣ୍ଟ କାହାକୁ ମିଳୁନାହିଁ, ଆଇନ ଶୃଙ୍ଖଳା ପୁରା ଢିଲା ହେଇଯାଇଛି, ଯେଉଁଥିପାଇଁ ଅପରାଧୀମାନେ ଯାଉଛନ୍ତି ଜେଲ୍, ବେଲ୍ରେ ପଳେଇ ଆସୁଛନ୍ତି, ଫେର ତାଙ୍କର ସେଇ ଯେଉଁ ଅପରାଧ କରିବା ପାଇଁ ଆହୁରି ସାହସ ପାଉଛନ୍ତି। ଯଦି ପନିସମେଣ୍ଟଟା ଷ୍ଟ୍ରଙ୍ଗ ହେଇଯାଆନ୍ତା, ହୁଏତ କେହି ଆଉ ସାହସ କରନ୍ତିନି ଏମିତି ଏଇସବୁ କାମ କରିବା ପାଇଁ।
ମ୍ୟାଡ଼ାମ, ରାଜଧାନୀ ଛାତି ଉପରେ ଏମିତି ଗୋଟେ ଗଣଦୁଷ୍କର୍ମ ଘଟଣା, ତାକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ କ'ଣ ଏଠି ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ହେଇଗଲାଣି କି ରାଜଧାନୀ?
ହଁ, ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ତ ଢିଲା ହେଇଯାଇଛି, ନହେଲେ ଏସବୁ ଘଟଣା କାହିଁକି ଘଟୁଥାନ୍ତା? ପୋଲିସର ପେଟ୍ରୋଲିଂ ସେଠି ନାହିଁ, ମାନେ ଯେଉଁଠିକି ଆମର ଷ୍ଟ୍ରଙ୍ଗ ଆକ୍ସନ୍ ନିଆ ହେଉନି, ସେମାନଙ୍କୁ ବେଲ୍ରେ ଛଡ଼ା ହେଇଯାଉଛି। ସେମାନେ ତ ସେଟାକୁ କରିବା କଥା କରିବେ। ଆଉ ଗୋଟେ ବି କାରଣ ହେଉଛି ମଦ। ମଦ ପିଇକି ବି ସେମାନେ ବହୁତ ଏଇ କାଣ୍ଡ କରୁଛନ୍ତି, ଯେଉଁଟାକି ମଦର ଯେଉଁ ବିକ୍ରିଟାକୁ ବନ୍ଦ କରିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ମଦର ଲାଇସେନ୍ସ ଆହୁରି ଦେଇଦେଲେ, ଯେଉଁଟାକି ମଝିରେ 2-3 ମାସ ତଳେ ସେ ମାନେ ମଦରକୁ ବ୍ୟାନ୍ କରିବା ଜାଗାରେ ସେମାନେ ଆହୁରି ଲାଇସେନ୍ସ ଦେଇଦେଲେ। ସେମାନେ ଆହୁରି ସାହସ ପାଉଛନ୍ତି, ବେକାର ହେଇକି ବସୁଛନ୍ତି, ଚାକିରି ନାହିଁ, ଏଇସବୁ କାଣ୍ଡ କରିବା ପାଇଁ ସେମାନେ ଆହୁରି ସାହସ ପାଉଛନ୍ତି। ସେଥିପାଇଁ ଆମର ଡିମାଣ୍ଡ ସରକାରଙ୍କ ପାଖରେ ମାନେ ତୁରନ୍ତ ଏଇସବୁ ଘଟଣା ଯେଉଁ ଓଡ଼ିଶାରେ ଘଟୁଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଘଟୁନି, ଏଇ ପ୍ରତିଦିନ ହେଉଛି ଆଉ ବଢ଼ି ବଢ଼ି ଚାଲିଛି, ତାକୁ ତୁରନ୍ତ ରୋକାଯାଉ।